ମା ଦୁର୍ଗାଙ୍କ ଆଶୀର୍ବାଦ ନେଇ ନୂତନ ଜୀବନ ଆରମ୍ଭ। ଓଡ଼ିଶାର ଗଣପର୍ବ ଦଶହରାରେ ମା ଦୁର୍ଗାଙ୍କର ମୃଣ୍ମୟୀ ମୂର୍ତ୍ତି ପୂଜା ମଣ୍ଡପରେ ସ୍ଥାପନ କରାଯାଏ। 5 ଦିନ ବ୍ୟାପୀ ବିଭିନ୍ନ ନୀତିକାନ୍ତିରେ ପୂଜାର୍ଚ୍ଚନା କରାଯାଇଥାଏ। ଏହି ଦିନମାନଙ୍କରେ ସନ୍ଧ୍ୟା ସମୟରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଦ୍ୱାରା ଭକ୍ତମାନଙ୍କ ମନୋରଞ୍ଜନ କରାଯାଇଥାଏ। ଖବର ଅନୁସାରେ ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ବ୍ଲକ ଅନ୍ତର୍ଗତ ପଣ୍ଡୁଆ ପଞ୍ଚାୟତ ତଥା ଗ୍ରାମରେ ମା ଦୁର୍ଗାଙ୍କର ପୂଜାର୍ଚ୍ଚନା ଚାଲିଥିଲା ବେଳେ ଗତ ରବିବାର ସପ୍ତମୀ ତିଥିକୁ ଏକ ସ୍ମରଣୀୟ ସନ୍ଧ୍ୟା ରୂପେ ଭଜନ ସନ୍ଧ୍ୟା ଏବଂ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଦିନ ସ୍ୱତନ୍ତ୍ର ଅତିଥି ଥିଲେ ବ୍ୟାସ ଫାଉଣ୍ଡେସନର ଅଧ୍ୟକ୍ଷା ସ୍ନେହମୟୀ ଆଚାର୍ଯ୍ୟ। ସମ୍ମାନିତ ଅତିଥି ଭାବେ ଶିକ୍ଷକ ତଥା ବ୍ୟାସ ଫାଉଣ୍ଡେସନର ସଭାପତି ପଣ୍ଡିତ ସିଦ୍ଧେଶ୍ୱର ପଣ୍ଡା ଯୋଗଦେଇ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ତୃଷ୍ଣା ମିଡିଆ ପ୍ରଯୋଜକ ତଥା ଉଦୀୟମାନ ଯୁବ ପ୍ରବଚକ ନିହାର ରଞ୍ଜନ ମହାନ୍ତିଙ୍କ ପ୍ରବଚନ ସଭାର ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଗଣମାଧ୍ୟମ ପ୍ରତିନିଧିମାନେ ଯୋଗଦେଇ ନବପ୍ରତିଭା ଯୁବ ପ୍ରବଚକଙ୍କୁ ଉତ୍ସାହିତ କରିଥିଲେ। ଶୁଣାଯାଏ, ଯୁବ ପ୍ରବଚକ ରତ୍ନାକରରୁ ବାଲ୍ମୀକି ହେବା ପରେ ବ୍ୟାସ ଫାଉଣ୍ଡେସନ ସଂସ୍ପର୍ଶରେ ଆସି ନିଜର ମନ୍ଦ ସ୍ୱଭାବ ଛାଡ଼ି ଆଧ୍ୟାତ୍ମିକ ପ୍ରବଚନମାନ ଦେଇଛନ୍ତି। ନିଜର ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ଭାଗବତ ବାଣୀ ପ୍ରଚାର କରୁଥିବାର ଚର୍ଚ୍ଚା ହେଉଥିବାର ଶୁଣିବାକୁ ମିଳିଛି। ପଣ୍ଡୁଆ ଗ୍ରାମ ଜଣେ ଆଧ୍ୟାତ୍ମିକ ପ୍ରବଚକଙ୍କୁ ପାଇ ଧନ୍ୟ ହୋଇଯାଇଛି ବୋଲି ଗ୍ରାମବାସୀମାନେ କହିବା ସହିତ ନିହାର ନୂତନ ମାର୍ଗରେ ସଫଳ ହୁଅନ୍ତୁ ବୋଲି ମାଙ୍କ ନିକଟରେ କାମନା କରିଛନ୍ତି। ମାନସ ସୁତାରଙ୍କ ରିପୋର୍ଟ, ଆମହକନ୍ୟୁଜ।